ସୁପ୍ରିମକୋର୍ଟର ପ୍ରଧାନ ମହିଳା ବିଚାରପତି ଜଷ୍ଟିସ୍ ଏମ୍ ଫାତିମା ବିବିଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ବୟସ ହୋଇଥିଲା। ନିଜର ଲମ୍ବା ନ୍ୟାୟିକ କ୍ୟାରିୟରରେ ଦେଶର ମହିଳାଙ୍କ ପାଇଁ ସେ ରୋଲ୍ ମଡେଲ ଥିଲେ। ସୁପ୍ରିମକୋର୍ଟ ବିଚାରପତି ପଦରୁ ଅବସର ନେବା ପରେ ସେ ତାମିଲନାଡୁର ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। କେରଳର ପନ୍ଦାଲାମରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଫାତିମା ବିବି। ତ୍ରିବେନ୍ଦ୍ରମ ୟୁନିଭର୍ସିଟି କଲେଜରୁ ବିଜ୍ଞାନରେ ସ୍ନାତକ ପରେ ସରକାରୀ ଆଇନ କଲେଜରୁ ଡିଗ୍ରୀ ହାସଲ କରିଥିଲେ। 1950 ମସିହାରେ କେରଳର ଲୋୟର ଜୁଡିସିଆରୀରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ସବ୍ ଅର୍ଡିନେଟ୍ ଜଜ୍ ଏବଂ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍, ଜିଲ୍ଲା ଏବଂ ଦୌରା ଜଜ୍ ଭାବରେ କାର୍ଯ୍ୟ କରିଥିଲେ। 1983ରେ ହାଇକୋର୍ଟ ବିଚାରପତି ଏବଂ 1989ରେ ସୁପ୍ରିମକୋର୍ଟ ଜଜ୍ ଭାବରେ ନିଯୁକ୍ତ ହୋଇଥିଲେ। ସେ ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଜଷ୍ଟିସ୍ ଏମ୍ ଫାତିମା ବିବିଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।